ହ୍ୟାଲୋ, ହାଏ, ଆପଣ ପୁଣି ଥରେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଦୁଇ ଜଣ ବାହାରିଲୁ ବୁଲିବାକୁ। ଇଏ ଆପଣ ଦେଖୁଥିବେ, ଆମେ ଦୁଇ ଜଣ ପୁରା ରେଡ଼ି ରୁଡ଼ା ହେଇକି, ପୁରା ସ୍ମାଇଲ୍ ଦେଇକି, ପୁରା ଭିଡ଼ିଓ ଫିଡ଼ିଓ କରିକି। ମୁଁ ଫାଷ୍ଟ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟିଂ କରୁଛି। ମୁଁ ହାଏ କହୁଛି। ଏବେ ପେପର ମୋ ଭଉଣୀ ପାଇଁ ଦେବା ପାଇଁ ରେଡ଼ି କରିଦେଇଛି। ଇଏ ହେଲା ଆମର ଗାଡ଼ି ବାହାର କରୁଛନ୍ତି, ଯିବୁ। ଇଏ ହେଲା ଆମର ଡିଏଭିର ମ୍ୟୁନିସିପାଲିଟି ଦୋକାନ ସବୁ ଦେଇଛି ସମସ୍ତଙ୍କୁ, ମାଗଣା ଦେଇନି, ମୁଁ ପଇସା ନେଇଛି। ଆଉ ଇଏ ହେଲା ଆମର ଗାଡ଼ି ରଖିକି ଆମେ ବସିଗଲୁ ଟିକେ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ କେବେ ବସିନଥିଲୁ। ତାପରେ ମୁଁ ଭିଡ଼ିଓ କରୁଛି। ଆସିଗଲେ ମୋ ଭଉଣୀ ଆଉ ତା ହଜବେଣ୍ଡ। ସେ ଗାଡ଼ିରେ ତେଲ ପକାଇବାକୁ ବାହାରି ଯିବା ଆଗରେ ଆମକୁ କହିଲେ। ଇଏ ହେଲା ଆମ ଭିଏସ୍ଏସ୍ ମାର୍କେଟର ମିଠା ଗୁପଚୁପ୍, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆମେ ପରିବା ମାର୍କେଟ ଦେଖିଲୁ, ଆଉ ଭିତରକୁ ମୁଁ ଆଉ ଭିଡ଼ିଓ କରିନି, ବହୁତ ଭିଡ଼ ଅଛି। ଆଉ ଲୋକମାନେ ପରିବା ବି ବହୁତ ସୁବିଧା ଅଛି, ଶସ୍ତା ଅଛି, ବହୁତ ସୁନ୍ଦର। ଏଇ ଆମର ରାସ୍ତାରେ ଯାଉ ଯାଉ ଜଣେ ସେପଟେ ଫୁଟବଲ୍ ଖେଳୁଥିଲେ, ରାସ୍ତାରେ ପଡ଼ିଥିଲା। ମୁଁ କହିଲି ବହୁତ ଖୁସି, ଯାଉ ଫୁଟବଲ୍ ପାଇଗଲେ। ଆଉ ଇଏ ହେଲା ମୋ ଭଉଣୀର ପୁଅ ମୁନୁ। ଦେଖ କି ସ୍ମାଇଲିସ୍, କି ହସ! ମୁଁ ତା ସହିତ ଖେଳୁଛି। ଇଏ ହେଲା ମୋ ଯେଉଁ ମିଠା ଗୁପଚୁପ୍ ଖାଇଥିଲେ, ବହୁତ ଟେଷ୍ଟି। ଇଏ ହେଲା ସେଇଟା ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ବହୁତ ଭୋକ ଲାଗୁଥିଲା। ଇଏ ଆମ ସେ ଯେଉଁ ଭଉଣୀ, ଆମ ରିଙ୍କି, ସେ ତାର ବସିକି ପକୁଡ଼ି ଛାଣୁଛି। ଇଏ ଆମର ଆସିଗଲେ ପକୁଡ଼ି ଖାଇବା ପାଇଁ। ଖାସ୍ କରି ଆଙ୍କ ପାଇଁ ହିଁ ସେ ପକୁଡ଼ି ହେଉଛି, କିନ୍ତୁ ଆମେମାନେ ଖାଇବୁ, ସେ କ'ଣ ଏକୁଟିଆ ଖାଇବେ ନା କ'ଣ? ତାପରେ ପକୁଡ଼ି ଧରିକି ବସିଗଲେ ଗେଫା ମାରିବା ପାଇଁ। ଇଏ ଆମର ବସିକି ମୁନୁ ତାର ସେ ତାର ଖେଳୁଛି। ଇଏ ଦୁଇ ଜଣ ଦୁଇ ସଡ଼ୁ ବସିକି, ତିନି ସଡ଼ୁ, ସେ ସେପଟରେ ବସିଛନ୍ତି ଖାଉଛନ୍ତି, ଇଏ ଏପଟରେ ଖାଉଛନ୍ତି। ତାଙ୍କର ଦୁଇଟା କୁକୁର ରଖିଛନ୍ତି। ଇଏ ହେଲା ଡୁପ୍ଲିକେଟ୍ କୁକୁର, ସତ କୁକୁର ନୁହେଁ। ଦୁଇ ଜଣ ବସି ମୁଣ୍ଡ ହଲୁଛି, ବହୁତ କ୍ୟୁଟ୍ ଲାଗୁଛି। ଇଏ ଆମର ପକୁଡ଼ି ଖିଆ ଚାଲିଛି ପୁରା। ଇଏ ଛାଣୁଛି, ଆମେ ଖାଉଛୁ। ଆମେ ସେଇ ଇଏ ଅଛି। ଇଏ ଆମ ମୁନୁ ତାର ଗୋଟେ ଚକୋଲେଟ୍ କାଠିଟେ ଧରିକି ତାର ଉପରେ ବସି ଇଏ କରୁଛି। କଦଳୀ ଖାଇବ ବୋଲି ବହୁତ ତାର ଜିଦ୍ଦି ଆଉ କାନ୍ଦ। ତାକୁ ଆମେ ତଳେ ବସେଇ ବସି ଜିଦ୍ଦି କରୁଛି, ନା ମୁଁ କଦଳୀ ଖାଇବି। ଇଏ ତାର ତାକୁ ବୁଝଉଛି, ସେ କାହିଁକି ଶୁଣିବ। ଏଇଟା ଘରକୁ ଆସିଗଲୁ। ଦେଖନ୍ତୁ, ଜନ୍ଦା ପୁରା ଧାଡ଼ିକୁ ଧାଡ଼ି ଲାଗିଛନ୍ତି। ରଖୁଛି।